ଧନୁଯାତ୍ରା କଳାକାର ଚୟନରେ ଆସିଥିଲା ଦ୍ୱିତୀୟ ଦିନ। ଆପଣ ଦେଖିପାରୁଥିବେ ସିଧାସଳଖ କଳାକାରମାନେ ଅଛନ୍, ସବୁ ଚୟନ କରିକିରି ଆଇଛନ୍, ତାଙ୍କର ଅଭିନୟ ଦେଖେଇଛନ୍। ଆମର ସାଙ୍ଗେ ଅଛନ୍ କିଛି କଳାକାର, ତାଙ୍କୁ ପଚରାମା କାଣା ରହିଛେ, କେନ୍ତା ଲାଗଲା ଆପଣ ଆଜି ଅଭିନୟ କରିଛନ୍?
ଆଜି ମହାମନ୍ତ୍ରୀ ଭୂମିକାରେ ଅଭିନୟ ଲାଗି ଅଡ଼ିସନ୍ ଦେବାର୍ ଲାଗି ମୁଇଁ ଆସିଥିଲି ଆଉ ଅଡ଼ିସନ୍ ଆଜି ବହୁତ ଭଲ୍ ହେଇଛେ ଆଉ ସମସ୍ତ କଳାକାରମାନେ ଆସିଛନ୍, ସମସ୍ତଙ୍କ ସାଙ୍ଗେ ପରିଚିତ ହେଇକରି ବହୁତ ଖୁସି ଅଛି।
କାଣା କହିବେ ଆଜ୍ଞା?
ବହୁତ ଖୁସି ଲାଗୁଛେ। ମୁଁ ତ ସର୍ବକନିଷ୍ଠ କଳାକାର ସବକର ଭିତରୁ, ହେଲେ ବି ମହାମନ୍ତ୍ରୀ ଭୂମିକା ପାଇଁ ଆଜି ଅଡ଼ିସନ୍ ଦେଇଛେ ଆଉ ଆଶା କରୁଛୁ ଯଦି ମିଳିଯିବା ବେଲେ।
ନିଶ୍ଚିତ ଭାବେ ଆମକେ ବି ବହୁତ ଖୁସି ଲାଗୁଛେ। ଆଜି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମହାମନ୍ତ୍ରୀ ପଦ ଲାଗି ଆବେଦନ କରିଛୁଁ। ନିଶ୍ଚିତ ଭାବେ ଚୟନ ପ୍ରତିକ୍ରିୟାରେ ଆମେ ଉପଯୋଗ ହେଇଛୁଁ ଆରୁ ଚୟନ ପ୍ରତିକ୍ରିୟାରେ ସଫଳ ହେଲେ ଆମେ ନିଶ୍ଚିତ ଭାବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମନ୍ତ୍ରୀ ପଦ ତୁଲାମୁ ବୋଲି ଆମର ଆଶା।
ଡ୍ରେସ୍ ପିନ୍ଧିକରି ମହାମନ୍ତ୍ରୀ ଭୂମିକାରେ ଅଭିନୟ କରିଛନ୍, ଆଜି ରିହର୍ସାଲ୍ କରିଛନ୍, କାଣା କହିବେ ଆପଣ? ଆଜି ଚୟନରେ ହେଇଥିଲେ ଆପଣ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ପିତରେ ପ୍ରୀତିମାପନ୍ନ ପ୍ରିୟନ୍ତେ ସ୍ୱର୍ଗ ଦେବତା। ବରଗଡ଼ ଜିଲ୍ଲା କଳା ସଂସ୍କୃତିର ଜିଲ୍ଲା, ଅନେକ କଳାକାରଙ୍କର ଏଠି ଅଭାବ ନାହିଁ। ଆଜି ସମସ୍ତେ ଆମ କଳାକାର ଭାଇମାନେ ଆସି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେମିତି ସରସ ସୁନ୍ଦର ହେବ ସମସ୍ତେ ଲାଗି ଭିଡ଼ିଛୁ। ବିଚାରକମାନେ ଯାହା ଉପରେ ଆସ୍ଥା ପ୍ରକଟ କରିବେ, ନିଶ୍ଚିତ ଭାବରେ ଆମେ ଆମର କଳା ପ୍ରଦର୍ଶନ କରିବା।
କ'ଣ କହିବେ ଆଜ୍ଞା?
ପରିବର୍ତ୍ତନଶୀଳ ଦୁନିଆରେ ସମସ୍ତେ ନୂତନ ଅଭିନୟର ସ୍ୱାଦ ଚାଖିବାକୁ ଚାହୁଁଛନ୍ତି। ସେଥିପାଇଁ ଆଜି ମହାମନ୍ତ୍ରୀର ଚୟନ ପ୍ରକ୍ରିୟା ହୋଇଥିଲା ଆମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ। ସେଥିପାଇଁ ମୁଁ ଆଜି ଚୟନ ପ୍ରକ୍ରିୟାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବି ବୋଲି ମୋର ଆଶା ଓ ବିଶ୍ୱାସ।
କ'ଣ କହିବେ ଆଜ୍ଞା?
ମୁଁ ତ ବହୁତ ଖୁସି ଅଛି ଆଜ୍ଞା। ଯେଉଁ ଚୟନ ହେଉଛି ଏଇ ଜାଗାରେ ଆମେ ମୁଖ୍ୟମନ୍ତ୍ରୀ, ମହାପ୍ରଧାନମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ, କିଛି ଆବଶ୍ୟକ, ସେନାପତି କିଛି ଆବଶ୍ୟକତା ନାହିଁ। ଆଜି ଯେଉଁ ସମସ୍ତ କଳାକାର ଏକାଠି ଅଛୁ ଆଉ ଯେଉଁ ବନ୍ଧୁ ମିଳନ ହେଉଛି, ଏଇଠି ଆମେ ବହୁତ ଖୁସି।
କ'ଣ କହିବେ ଆଜ୍ଞା?
ଚଳିତ ବର୍ଷ 75ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଆଜି ମୁଇଁ ଚୟନ ପ୍ରକ୍ରିୟାରେ ମହାମନ୍ତ୍ରୀ ଭାବେ ଅଭିନୟ କରବାର୍ ଲାଗି ଆଇଥିଲି ଆଉ ମୁଇଁ 100ରୁ 100% ଆଶାବାଦୀ ଅଛେ ଯେ ନିଶ୍ଚୟ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହାମନ୍ତ୍ରୀ ହେବି ବୋଲି ମୋର ଆଶା ଆଉ ବିଶ୍ୱାସ।
ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚୟନରେ ମୁଁ ଆସିଥିଲି ଅଡ଼ିସନ୍ ଦେବା ଲାଗି। ମୁଁ ବହୁତ ଉତ୍ସାହିତ ଓ ମୁଁ ବହୁତ ଗର୍ବିତ।
ଯାହା ଶୁଣୁଥିଲେ କଳାକାରମାନଙ୍କର ମନୁ ଯେ ସଭେ ଉତ୍ସାହିତ ଅଛନ୍ ଆର୍ ସଭେ ଅଡ଼ିସନ୍ରେ ରୋଲ୍ରେ ଦେଇଛନ୍। ସମସ୍ତଙ୍କର ଆଶା ଯେ ଆମେ ସେ ରୋଲ୍ଟା ପାଇମୁ, ମହାମନ୍ତ୍ରୀ ହଉ କି ଚାଣ୍ଡୁକ ମୁଷ୍ଟିକ ହଉ କି ଅକ୍ରୁର ହଉ କି ସାର୍ଥକୀ ହଉ, ତ ସମସ୍ତେ ଆଶା ରଖିଛନ୍। ତ ଦେଖବାର୍ ରହିଲା କାଲ୍ ଯେତେବେଳେ କଂସର ଚରିତ୍ରର ଅଡ଼ିସନ୍ ହେଇଯିବା, ତାରପରେ ସବୁ ଡିକ୍ଲେୟାର ହେବା ଯିବା ଯେ କିଏ କେନ୍ ରୋଲ୍ ପାଉଛେ ବୋଲିକିରି। ତ ସମସ୍ତେ ଅପେକ୍ଷାର ଚରିତ୍ରର ଅଡ଼ିସନ୍ ହେଇଯିବା, ତାରପରେ ସବୁ ଡିକ୍ଲେୟାର ହେବା ଯିବା ଯେ କିଏ କେନ୍ ରୋଲ୍ ପାଉଛେ ବୋଲିକିରି। ତ ସମସ୍ତେ ଅପେକ୍ଷା କରିଛନ୍ ଯେ ଆମେ କେନ୍ ରୋଲ୍ ପାଇମୁ ବୋଲିକିରି।